ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ଜୁଲାଇ 1 କଲେଜ ଭିତରେ ସୌମ୍ୟାଙ୍କ ସହ ଘଟିଥିଲା କଣ?
କହିଲେ ତମେ ସେସବୁ କିଛି ଟେନସନ ନିଅନି, ଆଉ ସବୁ କିଛି ଠିକ ହେଇଯିବ। ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି ତମେ ମତେ ବୁଝିବ, ମତେ ତମେ ଜଣେଇବ। ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର।
ଏକୁଟିଆ ଦେଖି ସୌମ୍ୟାଶ୍ରୀଙ୍କୁ ରୁମକୁ ଡାକିଥିଲେ ଅଧ୍ୟାପକ। ରୁମ୍ ଭିତରେ ଫେଭର ମାଗି ସୌମ୍ୟାଙ୍କୁ ସାର୍ ଦେଉଥିଲେ ନିର୍ଯ୍ୟାତନା।
ମୁଁ ହଠାତ୍ ରାଗିଲି, ମୁଁ ସେ କଥା କହିବାର ମାନେ ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ।
ରାଜି ହେଲେନି ସୌମ୍ୟାଶ୍ରୀ, ସାର୍ ଦେଲେ ଧମକ।
ସିଏ ମୋ ଆମ ଗାର୍ଡିଆନକୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି।
ସୌମ୍ୟାଙ୍କ ମୁହଁରୁ ଶୁଣନ୍ତୁ କଲେଜରେ ଏଚଓଡି କେମିତି ଦେଉଥିଲେ ନିର୍ଯ୍ୟାତନା।
ଥରେ ସାର୍ ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ।
ହଁ ଦର୍ଶକ ବନ୍ଧୁ, ସୌମ୍ୟାଶ୍ରୀ ସିହ୍ନା ଏ ଦୁନିଆ ଛାଡ଼ି ଚାଲିଗଲେ, କିନ୍ତୁ ମୃତ୍ୟୁ ପୂର୍ବରୁ ଏଫ୍ଏମ୍ କଲେଜର ସବୁ ଗୁମର ଖୋଲି ଦେଇଛନ୍ତି। କଲେଜର ପ୍ରିନ୍ସିପାଲ ଏବଂ ଏଚଓଡି କେମିତି ଦେଉଥିଲେ ସୌମ୍ୟାଙ୍କୁ ନିର୍ଯ୍ୟାତନା। ଖାଲି ସୌମ୍ୟା ନୁହେଁ, ଏମିତି ଅନେକ ଝିଅ ମଧ୍ୟ ଏହି ଏଫ୍ଏମ୍ କଲେଜରେ ନିର୍ଯାତନାର ଶିକାର ହୋଇ ମୁହଁ ଲୁଚାଇ ବସିଥିଲେ। ଆଉ ଯେତେବେଳେ ସୌମ୍ୟା ମୁହଁ ଖୋଲିଛନ୍ତି, ସେତେବେଳେ ଏଚଓଡି ସାର୍ ତାଙ୍କୁ ଦେଉଥିଲେ ଧମକ, ଆଉ ଏମିତି ନିର୍ଯାତନା ଦେଉଥିଲେ ଯେ ସେ ଆଉ ସହନ କରିପାରିଲେନି। ଜୁଲାଇ 1ରେ କ'ଣ ଘଟିଥିଲା ସୌମ୍ୟାଙ୍କ ସହ ଏଫ୍ଏମ୍ କଲେଜରେ? ଟିକିଏ ଲେଟ୍ ହେଲେ କ୍ଲାସକୁ ପୁରାଉନଥିଲେ ଏଚଓଡି ସାର୍ ସମୀର ସାହୁ। ଆଉ ଏମିତି ପାଠ ପଢ଼ିବାକୁ କ୍ଲାସ ବାହାରେ ଘଣ୍ଟା ଘଣ୍ଟା କରୁଥିଲେ ଅପେକ୍ଷା। ଆଉ ଏକୁଟିଆ ଦେଖି ନିଜ ଚାମ୍ବରକୁ ସୌମ୍ୟାଙ୍କୁ ଡାକୁଥିଲେ ଆଉ କହିଥିଲେ, ମୋର ତୁମଠୁ ଫେଭର ଦରକାର, ତୁମେ ସବୁ ଜାଣିଛ, ତମେ ଛୋଟ ପିଲା ନୁହେଁ, ଏକୁଟିଆ କେବେ ଆସ, ଫେଭର ନଦେଲେ ତମକୁ ମୁଁ ପରୀକ୍ଷାରେ ଫେଲ୍ କରାଇଦେବି। ନିର୍ଯ୍ୟାତନା ଦେଉଥିଲେ ସୌମ୍ୟାଶ୍ରୀଙ୍କୁ, କହୁଥିଲେ କି ମୁଁ ତୋର ବ୍ୟାକ୍ ଲଗାଇଦେବି, ଏମିତିକି 6 ବର୍ଷ କାଳ କଲେଜରେ ରଖିଦେବି। ଆଉ ଏ ଧମକ ପରେ ସୌମ୍ୟାଶ୍ରୀ ଡରି ଯାଇଥିଲେ, ଯାହାଫଳରେ ଚୁପ୍ ରହିଥିଲେ। ସମୀର ସାର୍ ବାରମ୍ବାର ଏମିତି ମାନସିକ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସୌମ୍ୟାଶ୍ରୀ ମୁହଁ ଖୋଲିବା ପରେ ତାଙ୍କର ଜୀବନ ଚାଲିଯାଇଛି।
ଥରେ ସାର୍ ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ। ଆଉ ଦିନେ ସାର୍ ମତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍ ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ, ଏମିତି କଥା। ତାପରେ ଆଉ ଥରେ କ୍ଲାସରେ କଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ହଁ ଆଜ୍ଞା, ଆପଣମାନେ ଶୁଣୁଥିଲେ, ଯେଉଁ ଝିଅ ଜୁଇରେ ଜଳିଗଲା, ଏବେ ସେଇ ସୌମ୍ୟା ମୃତ୍ୟୁ ପୂର୍ବରୁ କହୁଥିଲେ, ସମୀର ସାର୍ ମୋତେ ଧମକ ଦେଇ ନିର୍ଯାତନା ଦେଉଥିଲେ, ଆଉ ସେ ନିର୍ଯାତନାକୁ ମୁଁ ସହିପାରିଲିନି, କଲେଜର ପ୍ରିନ୍ସିପାଲ ଆଉ ପ୍ରଶାସନକୁ ଜଣାଇଲି, ହେଲେ କେହି ବି ଶୁଣିଲେନି। ସୌମ୍ୟା ନିଜର କ୍ୟାରିୟର ଆଉ ବାପା ମାଙ୍କ ଇଜ୍ଜତକୁ ଦେଖି ସବୁକିଛି ସହିଯାଉଥିଲେ। ଶେଷରେ ଏମିତି କଷ୍ଟକୁ ସହିପାରିଲେନି। ଏହାପରେ ମଧ୍ୟ ପରୀକ୍ଷା ଦେଇପାରିଲେନି ଦୁଇଟି ପେପରରେ। ଆଉ ମନରେ ଆଣିଲେ ନିଜେ ଲଢ଼ି ଜିତିବାକୁ। ହେଲେ ଲଢ଼ିବାକୁ ବାହାରୁଥିବା ବେଳେ ସମସ୍ତେ ତାଙ୍କ ଗୋଡ଼ ଟାଣୁଥିଲେ, କିନ୍ତୁ ହାର ମାନିନଥିଲେ ସୌମ୍ୟାଶ୍ରୀ। ଶେଷରେ ଜୀବନ ଯୁଦ୍ଧରେ କିନ୍ତୁ ହାରିଗଲେ ସୌମ୍ୟାଶ୍ରୀ। ଟିକେ ଶୁଣି ନିଅନ୍ତୁ ମୃତ୍ୟୁ ପୂର୍ବରୁ ସୌମ୍ୟାଶ୍ରୀଙ୍କ ସହ କଲେଜରେ କ'ଣ ଘଟିଥିଲା।
9:15ରେ କ୍ଲାସ୍ ଥାଏ। ମୁଁ ପାଖାପାଖି ଏକ୍ଜାକ୍ଟ ଟାଇମ୍ ମନେ ପଡୁନି, 9:15 ଥାଏ, 9:17 କି 18 ଏମିତି ପାଖାପାଖି ମୁଁ କ୍ଲାସକୁ ଯାଇଛି। ସାର୍ ମତେ କ୍ଲାସକୁ ଏଣ୍ଟ୍ରି କଲେ ନାହିଁ। କହିଲେ ତମେ ଯାହା ଯାଇଥାଅ ନଥାଅ, ମୁଁ ତମ କ୍ଲାସରେ ଏଣ୍ଟ୍ରି କରିବିନି। ତ ପାଖାପାଖି 40 ମିନିଟ୍ ମୁଁ କ୍ଲାସ୍ ବାହାରେ ଛିଡ଼ା ହେଇଛି, ମୁଁ କାନ୍ଦିଛି। ସାର୍ ଥରୁଟେ ବି ମତେ ଡାକିଲେନି। ମୁଁ ଇଭିନ୍ କ୍ଲାସର ଯୋଉ ମାନେ ଡୋର ପାଖରେ ଛିଡ଼ା ହେଇଥିଲି, ସାର୍ କହିଲେ ମୋ ସାମ୍ନାରୁ ପଳେଇ ଯାଅ, ତମେ ଯୁଆଡେ ଯାଉଛ ଯାହା କରୁଛ କର, ମୋ ସାମ୍ନାରୁ ପଳେଇ ଯାଅ, ଏମିତି ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ। ଆଉ ଦିନେ ସାର୍ ମତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍ ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ, ଏମିତି କଥା। ତାପରେ ଆଉ ଥରେ କ୍ଲାସରେ କଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ବାଲେଶ୍ୱର ଫକୀରମୋହନ କଲେଜରେ ପାଠ ପଢୁଥିବା ସୌମ୍ୟାଶ୍ରୀଙ୍କର ଜୀବନ ଚାଲିଯାଇଛି। ଆଉ ଏଭଳି ମୃତ୍ୟୁ ପରେ ପୁରା ପରିବାର ଆଉ ଗାଁ ଲୋକେ କାନ୍ଦୁଛନ୍ତି। ମୃତ୍ୟୁ ପୂର୍ବରୁ କ'ଣ ସୌମ୍ୟାଶ୍ରୀ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି, ଯୋଉଥିପାଇଁ କି କାହାକୁ ଲେଖି, ସେତେବେଳେ ମୁଁ କାହାକୁ ଲେଖି ଦେଇନଥିଲି, କାହାକୁ ମୁଁ କିଛି କହିନଥିଲି। ପ୍ରୋସେସଟା ପାଖାପାଖି ସାରା 8 ମାସ ପାଖାପାଖି ହବ ପ୍ରୋସେସ ଚାଲିଛି। ବିଗତ ଥରେ ନୁହେଁ, ଦିଥର ନୁହେଁ, ବାର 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 ଏମିତି କହିଲେ, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି, ସୁସାଇଡ ଆଟେମ୍ପ୍ଟ କଲି।
ତେବେ 10 ଦିନ ପୂର୍ବରୁ ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ସୌମ୍ୟାଶ୍ରୀ। ସେତେବେଳେ ସେ ସ୍ପଷ୍ଟ ଭାବେ କହୁଥିଲେ, ତାଙ୍କୁ ଏକାକୀ ଦେଖି ଡିପାର୍ଟମେଣ୍ଟର ଏଚଓଡି ସମୀର ସାହୁ ଫେଭର ମାଗୁଥିଲେ। ଆଉ ଫେଭର କ'ଣ ବୋଲି ପଚାରିବାରୁ ସୌମ୍ୟାଶ୍ରୀଙ୍କୁ ସାର୍ କହିଥିଲେ, ତୁମେ ଛୋଟ ପିଲା ନୁହେଁ, ମୋତେ ଫେଭର ନଦେଲେ ଫେଲ୍ କରାଇଦେବି, ଉପସ୍ଥାନ କମାଇଦେବି ବୋଲି ଧମକ ଦେଇଥିଲେ। ଏନେଇ ସମ୍ପୃକ୍ତ ଛାତ୍ରୀ କଲେଜର କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ନ୍ୟାୟ ନ ମିଳିଲେ ଜୀବନ ହାରିବେ ବୋଲି ଅଭିଯୋଗ ପତ୍ରରେ ସ୍ପଷ୍ଟ ମଧ୍ୟ ଉଲ୍ଲେଖ କରିଥିଲେ। ଆଉ ସତକୁ ସତ ଯାହା ଲେଖିଥିଲେ ସେଇଆ ହିଁ କରିଦେଲେ ସୌମ୍ୟାଶ୍ରୀ। କଲେଜରେ କେହି ଶୁଣିଲେନି ତାଙ୍କର ଅଭିଯୋଗ। ଶେଷରେ ଏଫ୍ଏମ୍ କଲେଜ କ୍ୟାମ୍ପସ ଭିତରେ ହିଁ ସୌମ୍ୟାଶ୍ରୀ ଜଳିଗଲେ, ଯାହା ପାଇଁ ଏବେ ଏ ବାପା ମା ସମସ୍ତେ କାନ୍ଦୁଛନ୍ତି। ଆଉ ଏହାପରେ ଅଧ୍ୟକ୍ଷ ମଧ୍ୟ ସୌମ୍ୟାଙ୍କୁ କହିଥିଲେ, କମିଟିକୁ 15 ଦିନ ସମୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। କମିଟି ମଧ୍ୟ ରିପୋର୍ଟ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିଥିଲା। ଗତ ଶନିବାର ଦିନ ଛାତ୍ରୀ ଜଣଙ୍କ ତତ୍କାଳୀନ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କ ପ୍ରକୋଷ୍ଠକୁ ଯାଇ ଘଟଣା ସମ୍ପର୍କକୁ ପଚାରିଥିଲେ। ଆଉ ତଦନ୍ତ ମଧ୍ୟ ସରିଛି, ମୁଖ୍ୟ ଅଭିଯୋଗ ସେହିପରି କିଛି ନାହିଁ, ତଥାପି ତର୍ଜମା କରାଯାଉଛି ବୋଲି ଅଧ୍ୟକ୍ଷ କହିଥିଲେ।
ଯେଉଁ ଆମର ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି, ସେ କହିଲେ ଯେହେତୁ ଏଇଟା ଗୋଟେ ଗୁରୁତର ଅଭିଯୋଗ ବା ତାକୁ ଆମେ ଡିଟେଲ ଭାବରେ ଆମେ ଇନଭେଷ୍ଟିଗେସନ କରିବାକୁ ପଡ଼ିବ, ତେଣୁ ତା ପାଇଁ ସମୟ ମଧ୍ୟ ସେମାନେ ବେଶୀ ମାଗୁଥିଲେ। ତେଣୁ ଆମେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ଗୋଟେ କଥା, ଆଉ ତେଣୁ ଆମେ 15 ଦିନ ତଥାପି ଆମେ ତାଙ୍କୁ ଟାଇମ୍ ଦେଇଛୁ। 15 ଦିନ ଭିତରେ ସେମାନେ ତଦନ୍ତ କରିବେ।
ଏହାପରେ ସୌମ୍ୟାଶ୍ରୀ ନିଜେ ହିଁ କଲେଜ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ଜଳିଗଲେ। ଆଉ 60 ଘଣ୍ଟା ଧରି ମରଣ ସହ ସଂଗ୍ରାମ କରିବା ପରେ ଶେଷରେ ସୌମ୍ୟାଶ୍ରୀ ଆଖି ବୁଜି ଦେଇଛନ୍ତି। ଆଉ ମନରେ ରହିଯାଇଛି ଅନେକ ଦୁଃଖ। ଏବେ ବି ତାଙ୍କ ଆତ୍ମା ଯେମିତି ନ୍ୟାୟ ମାଗୁଛି।
ମୁଁ ଏମିତି ଏମିତି କହିଲି, ସାର୍ ମୋ ସହ ଏମିତି ହେଇଛି, ଏମିତି ହେଇନି। ସାର୍ କଣ କହିଲେ ନା, ଅନ୍ୟ ଅଧ୍ୟାପକ ଅନ୍ୟ ଅଧ୍ୟାପିକାକୁ ଡାକିଲେ। ମୁଁ ଯୋଉ ମୋ ସାଙ୍ଗସାଥିଙ୍କୁ କହିଥିଲି, ତା ସହିତ ଏଭିପିର ଯୋଉ ବଡ ଭାଇମାନଙ୍କୁ କହିଥିଲି, ସେମାନେ ଯାଇକି କଣ କଲେ କି ସାରଙ୍କ ପାଖରେ ମୋ ନାଁରେ କହିଲେ କି ସାର୍ ଏମିତି ଏମିତି ହେଇଛି, ଏମିତି ହବା ଠିକ ନୁହେଁ ସାର୍, ଆପଣ ସାରଙ୍କୁ ଫୋନ କରନ୍ତୁ, ଆମେ କଥା ହବୁ। ବିଗତ 5-6 ଘଣ୍ଟା ଆମେ କଥା ହେଲୁ। ତାପରେ ସାର୍ ତ ମାନିଲେ ନାହିଁ ଯେ ନା, ମୁଁ କିଛି କହିନି, ସେ ମନ ସାର୍ ଏମିତି ନୁହନ୍ତି, ସେମିତି ନୁହନ୍ତି, ସାର୍ ଏମିତି କେବେ କରିନଥିବେ, ରାଗରେ କହିଥିବେ ଯଦି କ୍ଲାସରେ ଅଲଗା କଥା, ଏସବୁ କଥା, କିନ୍ତୁ ଏମିତି କିଛି କରିନାହାନ୍ତି। ଯୋଉଥିପାଇଁ ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
ବାଲେଶ୍ୱର ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମାନେ ତାର ବିଗତ ଦିନଟା ଥିଲା ସାର୍, ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାଡି ଆସିଲା।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.